ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୂର୍ବପୁରୁଷ କାଳରେ ରାଜା ରାଜୁଡ଼ା ସମୟରେ ରାଜାମାନେ ଅନେକ କିଛି କୀର୍ତ୍ତି ତିଆରି କରି ଆରପାରିକୁ ଚାଲିଗଲେ ମଧ୍ୟ ଏବେ ବି ସେ କୀର୍ତ୍ତିଗୁଡ଼ିକ ଦେଖିଲେ ମନକୁ ମନ ଅନେକ କୀର୍ତ୍ତି ବଞ୍ଚି ରହିଛି ବୋଲି ମନେ ହୁଏ। କିନ୍ତୁ ପ୍ରଶାସନଙ୍କ ଦୃଷ୍ଟିରେ ଥାଇ ମଧ୍ୟ ଏବେ ବି ଲୁଚି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଓ କାମାକ୍ଷାନଗର ସୀମାନ୍ତ ଅଞ୍ଚଳରେ ଥିବା ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ରାଜା ରାଜୁଡ଼ା ଅମଳର ହାତୀ ଗୀର୍ଜାର କଥା। ରାଜା ରାଜୁଡ଼ା ସମୟରେ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ସିଂଦେଓ ଏହି ହାତୀ ଗୀର୍ଜାଟି ନିର୍ମାଣ କରି ଏଠାରେ ଜଙ୍ଗଲୀ ହାତୀମାନଙ୍କୁ ଧରୁଥିଲେ ଓ ହାତୀକୁ ପୋଷା ମନାଇ ରାଜାଙ୍କର ନଅରକୁ ନିଆଯାଉଥିଲା।
ଆବାହନ କାଳରୁ ଆମ ଜେଜେବାପା, ତାଙ୍କ ବାପା ଏଇ ଗାଁରେ ମୂଳ ବାସିନ୍ଦା ଥିଲେ। ତେଣୁ ତାଙ୍କଠୁ ତ ଶୁଣିନୁ, ଆମ ବାପାଙ୍କଠୁ ବା ଆମ ଜେଜେବାପାଙ୍କଠୁ ଶୁଣିଛୁ ଏଇ ଜଙ୍ଗଲ ବିଷୟରେ। ରାଜା ରାଜୁଡ଼ା ମାନେ ଏ ଜଙ୍ଗଲକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର ଥିଲା। ରକ୍ଷଣାବେକ୍ଷଣ ଦାୟିତ୍ୱ କହିଲେ କ'ଣ, ଲୋକଙ୍କୁ ନେଇକିରି ଜଙ୍ଗଲ ବେଠିରେ ସେ ସବୁ କରୁଥିଲେ। ରାତି ଅଧରେ ନିଆଁ ଜଳିବ, ସେ ନିଆଁକୁ ଲିଭେଇବା ପାଇଁ ଏ ଲୋକ ଦୌଡ଼ିକିରି ଯିବେ ସେଇ ଜଙ୍ଗଲ ଲିଭେଇବା ପାଇଁ। ଆଚ୍ଛା, ତାପରେ ହାତୀ ଇଏ କରିବା ପାଇଁ ଲୋକ ବି ବେଠିରେ ହାତୀ ଘଉଡ଼ି ଘଉଡ଼ି ନେବେ। ସେଠି ଗୋଟେ ଅନ୍ତପୁର ରିଜର୍ଭ ଭିତରେ ବା ଜଙ୍ଗଲ ଭିତରେ ଗୋଟେ ହାତୀ ଧରିବା ପାଇଁ ଗୋଟେ ଏରିଆ ଗୋଟେ କରିକିରି ତାକୁ କାନ୍ଥ ଦେଇକିରି ତାକୁ ଛଡ଼ ସାହାଯ୍ୟରେ ଚାରିକର କରୁଥିଲେ, ଯେଉଁଥିରେ କି ହାତୀ ମୁହଁ ମାରିଦେଲେ ସେ ଛଡ଼ ବାଜିଯିବ, ସେ ଦୌଡ଼ିକି ପଳେଇ ଆସିବ।
ଏହି ହାତୀ ବାଡ଼ଟି 8 ଫୁଟ ଓସାର, 15 ଫୁଟ ଉଚ୍ଚତା ବିଶିଷ୍ଟ ଥିବାବେଳେ ହାତୀଙ୍କ ବନ୍ଦିଶାଳା ଗୃହଟି ଅଧା ଏକରରୁ ଅଧିକ ଜାଗାରେ ନିର୍ମାଣ କରାଯାଇଛି। ହାତୀ ଗୀର୍ଜାର ଦୃଶ୍ୟ ଏଭଳି ଭାବରେ ତିଆରି କରାଯାଇଛି, ଦେଖୁଥିଲେ ମଧ୍ୟ ମନରେ କଳ୍ପନା କରି ହୁଏ ନାହିଁ। ଦେଖିଲେ ଆଖିକୁ ବିଶ୍ୱାସ ନ ହେଉଥିଲେ ମଧ୍ୟ ଆଗ କାଳରେ ବ୍ୟବହାର କରାଯାଉଥିବା ଗେଙ୍ଗୁଟି ପଥର ଚୂନକୁ ବ୍ୟବହାର କରି ନିର୍ମାଣ କରାଯାଇଛି ହାତୀ ଗୀର୍ଜାର ପାଚେରୀ। ଗୀର୍ଜାର ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ଦୁଇଟି ବାଟ ରହିଛି। ଯେତେବେଳେ ହାତୀ ଧରାଯାଉଥିଲା, ସେତେବେଳେ ଗେଟ୍ର ଦୁଇ ପାର୍ଶ୍ୱରେ ଗୁମ୍ଫା କରାଯାଇଛି, ଯାହାଫଳରେ ଜଙ୍ଗଲୀ ହାତୀ ଗୀର୍ଜା ଭିତରେ ପଶିଗଲେ ଗେଟ୍ ପକାଇବା ପାଇଁ ସୁବିଧା ହୋଇଥାଏ। ଯେତେବେଳେ ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂଦେଓ ପ୍ରଥମ ଗୀର୍ଜା ବୁଲିବା ପାଇଁ ଆସିଥାନ୍ତି, ପାଖରେ ଥିବା ମା ଗମ୍ଭାରିଆ ଠାକୁରାଣୀଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରିବା ପରେ ଜଙ୍ଗଲ ଭିତରକୁ ପ୍ରବେଶ କରିଥାନ୍ତି ଓ ହାତୀ ଧରିବା ପ୍ରକ୍ରିୟା ଆରମ୍ଭ କରିଥାନ୍ତି।
ହାତୀ ଗୀର୍ଜା ତ ପ୍ରାୟ ଆମେ ଛୁଆଟି କାଳରୁ ଆମ ବାପା ଜେଜେବାପା ମାନେ ମଧ୍ୟ ଆମକୁ କାହାଣୀ ହିସାବରେ କହିଦିଅନ୍ତି ଯେ ଏ ହାତୀ ଗୀର୍ଜାରେ ଯେଉଁ ପାଚେରୀ କରାହେଇଛି, ସେ ପାଚେରୀରେ ଶଙ୍କର ପ୍ରତାପ ଜଣେ ରାଜା ଥିଲେ, ଯେଉଁ ରାଜା କି ସେଠି କଦଳୀ ବୃକ୍ଷ ଲଗେଇକି ତାପରେ ହାତୀମାନେ ଆସନ୍ତି ଯେଉଁଗୁଡ଼ାକୁ ତାକୁ ହାତୀମାନଙ୍କୁ ସେ ଗୀର୍ଜା ପାଚେରୀ ଭିତରେ ସେ ପ୍ରବେଶ କଲେ ତାକୁ ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି, ସେ ସୁଡ଼ଙ୍ଗ ଭିତରେ ଛକିକି ରହିଥାନ୍ତି ଏବଂ ତାକୁ କବ୍ଜା କରିକି ହାତୀ ଧରନ୍ତି।
ଗୋଟିଏ ପାଖରେ ପ୍ରଜାମାନେ ରହି ହାତୀକୁ ଆଡ଼ି ଗୀର୍ଜା ଆଡ଼କୁ ଘଉଡ଼ାଇଥାନ୍ତି। ସେହି ସମୟରେ ଗୀର୍ଜା ଭିତରେ ଏକ ପୋଷା ହାତୀ ହାତୀମାନଙ୍କୁ ଡାକିଥାଏ। ଯେତେବେଳେ ହାତୀମାନେ ଆସି ଗୀର୍ଜା ଭିତରକୁ ପ୍ରବେଶ କରନ୍ତି, ସଙ୍ଗେ ସଙ୍ଗେ ଉପରେ ଥିବା କଣ୍ଟା କବାଟଟି ପଡ଼ିଯାଏ। ହାତୀମାନେ ସେଠାରୁ ଆଉ ବାହାରି ପାରନ୍ତି ନାହିଁ। ଭିତରେ ଥିବା ପୋଷା ହାତୀ ସେହି ଜଙ୍ଗଲୀ ହାତୀମାନଙ୍କୁ ବାନ୍ଧି ପିଟି ପିଟି ପୋଷା ମନେଇବା ପାଇଁ ରାଜବାଟୀକୁ ନେଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ହାତୀ ଗୀର୍ଜାଟି ଦୁଇଟି ପାହାଡ଼ ମିଶ୍ରଣର କେନ୍ଦ୍ରରେ ସମତଳ ଜାଗା, ତା ଭିତରେ କୁଳୁକୁଳୁ ନାଦ ଦେଇ ବହିଯାଉଥିବା ଝରଣାଟି ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ହେଲେ ବଡ଼ ଦୁଃଖର ବିଷୟ, ଇତିହାସରେ ଏହି ହାତୀ ଗୀର୍ଜା ଭାଙ୍ଗିବାକୁ ବସିଲାଣି, ବଣ ଜଙ୍ଗଲରେ ଘୋଡ଼େଇ ହେଇଗଲାଣି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ଏନେଇ ସାଧାରଣରେ ଦାବି ହୋଇଛି କି ଇତିହାସର ହାତୀ ଗୀର୍ଜାକୁ ଉଦ୍ଧାର କରାଯାଇ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ଦିଆଯାଉ। ତେବେ ଏହି ସ୍ଥାନକୁ କେବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳୁଛି, ତାହାକୁ ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା।
ବୁଢ଼ାମାନଙ୍କଠୁ ଯାହା ଶୁଣିଛୁ, ବାପ ଅଜା ମାନେ କହନ୍ତି ଯେ ହାତୀ ଗୀର୍ଜା ଗୋଟେ ଅଛି ଅନନ୍ତପୁର ପାହାଡ଼ରେ। ତେଣୁ ଏବେ ବି ସେ ହାତୀ ଗୀର୍ଜାଟି ଅଛି, କିନ୍ତୁ ଗୋଟେ ସୁପ୍ତ ଅବସ୍ଥାରେ ଅଛି, ଯେଉଁଟାକି ଲୋକଲୋଚନକୁ ଆସୁନାହିଁ କି ତାକୁ ରାଜାଙ୍କର ଯେଉଁ ପର୍ଯ୍ୟଟନ ସ୍ଥଳୀ ଦେଲେ ସେଟାକୁ ମାନେ ସେଠିକାର କିଛି ଦେଖଣୀୟ ଜିନିଷ ଅଛି, ତାକୁ ଯଦି ଦେଖିଲା ଭଳିଆ ଜିନିଷ କରାଯାଏ, ଲୋକ ଆଜି ବି ଯାଇକରି ସେ ତାରି ଉପରେ ନିଶ୍ଚୟ ଛୋଟ ଛୋଟ ପିଲାମାନେ ବା ଯୁବପିଢ଼ିମାନେ ତାକୁ ଅନୁକରଣ କରନ୍ତେ। ୟାର କିଛି ଗୋଟେ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେଲେ ମୁଁ ଭାବୁଛି ସରକାର ତାକୁ ଦୃଢ଼ତାର ଚିନ୍ତା କରି ତାକୁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେବା ପାଇଁ ମୁଁ ସରକାର ନିକଟରେ ଦାବି କରୁଛୁ।
କଙ୍କଡ଼ାହାଡ଼ରୁ ଅଙ୍କୁଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।